ଗୋଟେ ଶତ୍ରୁ ଭିତରେ ଶତ୍ରୁ କେତେ କଷ୍ଟ ଦବ? ମୁଁ ମାନୁଛି, ତମ ସ୍ତ୍ରୀ ପଣିଆକୁ ଧିକ୍କାର କରି ମୁଁ ଭୁଲ କରିଛି, ମୁଁ ପାପ କରିଛି, ମତେ କ୍ଷମା କରିଦିଅ। ଏଇ, ତମେ ଏମିତି ଚୁପ୍ କାହିଁକି? ତମର ନୀରବତା ମତେ ବହୁତ କଷ୍ଟ ଦଉଛି। ଆରେ ଆରେ, କଥା ହୁଅ। ଆରେ, ତା ନହେଲେ ମତେ ଗାଳି କର। ଆରେ, କିଛି ତ କୁହ ଅନନ୍ୟା, କିଛି ତ କୁହ।
ଏ ଅପା, ତୋତେ ଯିଏ ବିଷାକ୍ତ ଇଞ୍ଜେକ୍ସନ ଦେଇଥିଲେ, ଯିଏ ମୂକ କରିଦେଇଥିଲେ, ସେ ଆଜି ତାକୁ ଭୁଲ ବୁଝିପାରୁଛନ୍ତି। ତତେ ଟ୍ରିଟମେଣ୍ଟ କରି ତୋ କହିବାର କଥା ସେ ଫେରେଇ ଦେଇଛନ୍ତି। ହଁ ଅପା, ମୁଁ ଏଠିକି ଚାହୁଁଛି ତମ ଦି ଜଣ ସଂସାର ଭଲରେ ଚାଲୁ।
ଆରେ, କେମିତି ଭଲରେ ଚାଲିବ? ତମ ଅପା ତ ମୋ ସାଙ୍ଗରେ କଥା ବି ହଉନାହାନ୍ତି। କଥା ହବା ତ ଦୂରର କଥା, ଗାଳି ବି କରୁନାହାନ୍ତି କି ଅଭିଶାପ ବି କରୁନାହାନ୍ତି।
ଏ ଅପା, ତୁ ପଛ କଥା ଭୁଲି ଯା। ମୁଁ ଚାହୁଁଛି ତମ ଦି ଜଣଙ୍କ ସଂସାର ପୁଣି ଗଢି ଉଠୁ। ହଁ, ତୁ ପରା ଭାଇକୁ ଭଲ ପାଇକି ବାହା ହେଇଛୁ, କେମିତି ଭୁଲି ଯାଇଛୁ? ତାପରେ ଅପା,